କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ସିଆଇଆଇର ସ୍ଥାନ ନେବ Federation of Indian Chambers of Commerce and Industries, FICCI. Make in Odisha ଦ୍ୱିତୀୟ ସଂସ୍କରଣରୁ ସିଆଇଆଇ ହଟିବା ପରେ ଫିକି ରାଜ୍ୟ ସରକାରଙ୍କ ପ୍ରମୁଖ ପାର୍ଟନର ହୋଇଛି। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଆସନ୍ତା 1 ତାରିଖ ଦିନ ଗୋଟିଏ ଟିମ୍ ବିଦେଶ ଗସ୍ତ କରିବ।
CII exit, FICCI in. Make in Odisha ଦ୍ୱିତୀୟ ସଂସ୍କରଣର ନୂଆ ପାର୍ଟନର ଫିକି। ସିଆଇଆଇ ଓହରିବା ପରେ ଫିକି ଇଣ୍ଡିଆ ନେବ ତାର ସ୍ଥାନ। ଫିକି ସହ ସରକାର ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଭିତରେ ଓ ବାହାରେ ଯେତେ ସବୁ ପୁଞ୍ଜି ନିବେଶ ସମ୍ପର୍କିତ ପ୍ରମୋସନାଲ କାର୍ଯ୍ୟକ୍ରମ ହେବ, ସେଥିରେ ପାର୍ଟନର ରହିବ ଫିକି। ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଗସ୍ତ କରିବ। ଏହି ଟିମ୍ରେ 9ଟି କମ୍ପାନୀର ସିଇଓ ଓ ଭାଇସ୍ ପ୍ରେସିଡେଣ୍ଟ ରହିବେ।
ଇଟାଲୀ, ଜର୍ମାନୀ ଏବଂ ସାଉଦି ଆରବିଆ ଯାଉଛନ୍ତି, ଯେତେ ମୁଁ ମଧ୍ୟ ଯାଉଛି। ଏଥିର ବିଭିନ୍ନ ଆମ ବିଭାଗୀୟ ଅଧିକାରୀମାନେ ଯାଉଛନ୍ତି ଏବଂ ଆବାଉଟ୍ 9ଟା କମ୍ପାନୀର ତାଙ୍କ ସିଇଓ ବା ଭାଇସ୍ ପ୍ରେସିଡେଣ୍ଟ ସେମାନେ ଯାଉଛନ୍ତି। ସେଠିକାର ବିଭିନ୍ନ ଇନଭେଷ୍ଟରମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରାଯିବ।
2016 ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣର ପାର୍ଟନର ଥିଲା ସିଆଇଆଇ। ଚଳିତ ବର୍ଷ କିନ୍ତୁ ଏଥିରୁ ଓହରିବାକୁ ନିଷ୍ପତ୍ତି ନେଲା ସିଆଇଆଇ। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ, ବେଶ୍ ରାଜନୀତି ମଧ୍ୟ ହୋଇଥିଲା। ସିଆଇଆଇ ଓହରିବା ପଛରେ ସିଆଇଆଇର ପୂର୍ବାଞ୍ଚଳ ଜୋନ୍ର ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ହାତ ଥିବା ନେଇ ଅଭିଯୋଗ ହେଲା, ଯାହାକୁ ଖଣ୍ଡନ କରିଥିଲେ ଜଗି।
ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ତା ଦେହରେ CII, confederation of Indian ଇଣ୍ଡଷ୍ଟ୍ରିର ଯେଉଁ ଭାଗିଦାରୀକୁ ନେଇ ଯେଉଁ କଥା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଭାଗିଦାରରୁ ଓହରି ଗଲେ, ସେ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆମର ବକ୍ତବ୍ୟ ରଖୁଛୁ ଏବଂ ସନ୍ଦେହ ମଧ୍ୟ ପ୍ରକାଶ କରୁଛୁ କି ୟା ପଛରେ ଓଡ଼ିଶା ପ୍ରଗତି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ତିଆରି ହେବାର ଲକ୍ଷଣ ଆମେ ପରିଲକ୍ଷିତ ଦେଖୁଛୁ ବୋଲି ଆଜି ଏ ପ୍ରେସ୍ କନଫରେନ୍ସ ଆମେ ଆହ୍ୱାନ କରୁଛୁ।
ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି, ଯେମିତି ମେକ୍ ଇନ୍ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଭେଞ୍ଚର ହଉ। ଆଉ କାଲି ଯେଉଁ ପ୍ରଶ୍ନ ଉଠିଛି, ତା ବିଷୟରେ ମୋର ଅନୁରୋଧ, ଓଡ଼ିଶା ଲୋକାଲ ଅଫିସ୍ ସିଆଇଆଇ ନହେଲେ ନ୍ୟାସନାଲ ଅଫିସକୁ କଣ୍ଟାକ୍ଟ କରନ୍ତୁ।
ଚଳିତ ବର୍ଷ ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ହେବ। ତାର ଲୋଗୋ ଉନ୍ମୋଚିତ ହୋଇସାରିଛି। ପ୍ରଥମ ସଂସ୍କରଣ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ପୁଞ୍ଜି ନିବେଶ ନେଇ ଅନେକ ସଫଳତା ମିଳିବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।